ଏକ୍ସକ୍ଲୁସିଭ୍ ଡିକ୍ଲେୟାର ହେବ ଜାନୁଆରୀ 10 ତାରିଖରେ, 10ରୁ 15 ତାରିଖ ଭିତରେ।
ଆଜ୍ଞା।
ଅପକମିଂ ପ୍ରୋଜେକ୍ଟ, ବହୁତ ହି ଭଲ କଥା, ଓଡ଼ିଶାର କଥା, ଓଡ଼ିଆ ମାଟିର କଥା, ମାଆଙ୍କ ଉପରେ କଥା।
କ'ଣ କହିବେ? 21 ଦିନ ପୁରିଛି ନା, ନାମକରଣ ଆଜି ହେଉଛି।
ପ୍ରଥମତଃ ଆପଣ ସମସ୍ତଙ୍କୁ ଧନ୍ୟବାଦ। 21 ଡେଜ୍ରେ ମଟର ସାଇକେଲ ଆସି ପହଞ୍ଚିଲା। ଖୁସିର କଥା, ଆପଣମାନଙ୍କ ଭଲ ପାଇବା ମିଳିଲା।
ପିହୁକୁ ରେଡ଼ି କରିଥା।
ଆଉ ଏତିକି କହିବି ଆପଣ ସମସ୍ତଙ୍କୁ, ଯେଉଁମାନେ ବି ଦେଖିନାହାନ୍ତି, ଆପଣମାନେ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ। ଅବଶ୍ୟ ଏଇଟା ସତ କଥା, ଅନେକ ଗୁଡ଼ିଏ ପୂର୍ବରୁ ଆସିଥିବା କିଛି ସିନେମା ଅଳ୍ପ କିଛି ଦର୍ଶକଙ୍କୁ ଲେଉଟିବା ପୂର୍ବରୁ ଚାରିଥର ମାନେ ବାଧ୍ୟ କରୁଛି ତାଙ୍କ ବିବେକକୁ କି ସତରେ କ'ଣ ଆଜିକାଲି ଓଡ଼ିଆ ସିନେମା ଭଲ ହେଉଛି? ତ ମୁଁ ଏତିକି କହିବି, ବର୍ତ୍ତମାନ ସେଗମେଣ୍ଟରେ ଦେଖି ଆସୁଥିବା ଓଡ଼ିଆ ଦର୍ଶକଙ୍କୁ ପଚାରନ୍ତୁ, ପ୍ରକୃତରେ ସିନେମା ଭଲ ହେଉଛି କି ନାହିଁ। ଆଉ ମୁଁ କରିଛି ବୋଲି କହୁନାହିଁ, ଆପଣମାନେ ଆସନ୍ତୁ, ମଟରସାଇକେଲ ଫିଲ୍ମ ଆପଣଙ୍କ ଫ୍ୟାମିଲିର ସିନେମା, ଗୋଟେ ଫ୍ୟାମିଲି ଏଣ୍ଟରଟେନମେଣ୍ଟ, ଆପଣ ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ପାଇବେ।
ମୁଁ ମିଶେଇ ଦେଇ ପୁରା।
ବହୁତ ଧନ୍ୟବାଦ ଦେବି ଆମର ପ୍ରଯୋଜକ ଆଉ ଏଣ୍ଟାୟାର ଟିମ୍କୁ, ଯେଉଁମାନେ କି ସିନେମାକୁ 21 ଦିନରେ ପହଞ୍ଚେଇଲେ। ଏତିକି ବି ଆଶା ଅଛି, କେବଳ 21 ଦିନ ନୁହଁ, ଏ ସିନେମା 50 ଦିନ ଯାଉ। ଆପଣମାନଙ୍କ ଆଶୀର୍ବାଦ ରହିଲେ ଆଗକୁ ବଢ଼ିବ।
Thank you ଭାଇ।
ଆଗରୁ ସିନେମା ହେଉଥିଲେ ଲୋକମାନେ ପ୍ରଯୋଜକ, ନିର୍ଦ୍ଦେଶକଙ୍କୁ ଏତେଟା ଜାଣିପାରୁନଥିଲେ, କେବଳ ଷ୍ଟାରକାଷ୍ଟ ମାନଙ୍କୁ ଜାଣିଥିଲେ। କିନ୍ତୁ ଏବେ ଆମେ ଦେଖୁଛୁ ଅଶ୍ୱିନୀ ତ୍ରିପାଠୀଙ୍କର ବି ଗୋଟେ ଅଲଗା ଫ୍ୟାନ୍ ବେସ୍ ଅଛି, ଯେଉଁଠିକି ଲୋକମାନେ ଦୌଡ଼ିକି ଆସି କହୁଛନ୍ତି କି ନାଇଁ ଭାଇ, ଆପଣଙ୍କ ନିର୍ଦ୍ଦେଶିତ ସବୁ ଫିଲ୍ମ ଗୁଡ଼ା ଭଲ ଲାଗୁଛି। ତ ସେତେବେଳେ କେତେ ଖୁସି ଲାଗୁଛି?
ସେଇଟା ହେଉଛି ମୋତେ ଲାଗେ ଯେ ମୋ ଭାଗ୍ୟ। ତେଣୁ ମୁଁ ଚେଷ୍ଟା କରିବି ଆହୁରି ଲୋକମାନଙ୍କୁ ଆହୁରି ଭଲ ଭଲ କଥା, ଭଲ ଭଲ ସବଜେକ୍ଟ ଭେଟି ଦେବା ପାଇଁ, ସୋ that କି ଲୋକମାନେ ଆଟଲିଷ୍ଟ ଭଲ କାହାଣୀ ଦେଖିବାକୁ ପାଇବେ ଆଉ ଭଲ ସବଜେକ୍ଟ ଦେଖିବାକୁ ପାଇବେ।
Thank you ଭାଇ।
ଶେଷରେ କିଛି ଗୋଟେ ବିଗ୍ ଏକ୍ସକ୍ଲୁସିଭ୍ ଆପଣ ଦେବେ?